ଦେଖନ୍ତୁ, ଏହା ଏକ ସୁନ୍ଦର ମ୍ୟାଥ୍ TLM। ଏହି TLM ସାହାଯ୍ୟରେ ପିଲାମାନେ ଅତି ସହଜରେ ସଂଖ୍ୟାମାନଙ୍କ ବିଷୟରେ ଧାରଣା ପାଇବେ। ପ୍ରଥମେ ଆମେ 1 ପାଖକୁ ଯିବା। 1 ହେଉଛି ଏକ ଅଯୁଗ୍ମ ସଂଖ୍ୟା। 1 ମୌଳିକ ନୁହେଁ କିମ୍ବା ଯୌଗିକ ନୁହେଁ, ଏହା ଏକ ସ୍ୱତନ୍ତ୍ର ସଂଖ୍ୟା। ତାପରେ ଆମେ 2 ପାଖକୁ ଯିବା। 2 ହେଉଛି ଆମର ଯୁଗ୍ମ ସଂଖ୍ୟା ଏବଂ ମୌଳିକ ସଂଖ୍ୟା। ସେହିପରି ଆମେ ଆଉ ଗୋଟେ ସଂଖ୍ୟା ନେଇପାରିବା। ଯଦି ଆମେ 9କୁ ନେଉଛେ, 9 ହେଉଛି ଆମର ଅଯୁଗ୍ମ ସଂଖ୍ୟା ଏବଂ ଯୌଗିକ ସଂଖ୍ୟା। ସେହିପରି ଆମେ 15କୁ ଦେଖିବା। 15କୁ ଟିପିଲୁ, ଦେଖନ୍ତୁ, ଏହା ହେଉଛି ଅଯୁଗ୍ମ ସଂଖ୍ୟା ଓ ଯୌଗିକ ସଂଖ୍ୟା। ଏହିପରି ଆମେ ସମସ୍ତ ସଂଖ୍ୟାମାନଙ୍କ ଧାରଣା ପାଇପାରିବା। କେଉଁ ସଂଖ୍ୟା ଯୁଗ୍ମ, କେଉଁ ସଂଖ୍ୟା ଅଯୁଗ୍ମ, କେଉଁ ସଂଖ୍ୟା ମୌଳିକ ଓ କେଉଁ ସଂଖ୍ୟା ଯୌଗିକ ତାହା ଜାଣିପାରିବା। ଏହା ଏକ ସୁନ୍ଦର ଉପଯୋଗୀ TLM। ଏହାକୁ ମ୍ୟାଥ୍ ପ୍ରୋଜେକ୍ଟ ଭାବେ ମଧ୍ୟ ଆମେ ବ୍ୟବହାର କରିପାରିବା। ତେଣୁ TLMଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.